ଆରେ, ଏ କଥା ଯେତେବେଳେ ମୁଣ୍ଡରେ ଚାଲିଛି, ତାହେଲେ ମୁଁ ବ୍ୟସ୍ତ ହେବିନି କେମିତି?
ରିଲାକ୍ସ ସାର୍, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ମୁଁ ଏବେ ଆପଣଙ୍କୁ ଯାହା କହିବି ସେଥିରେ ଆପଣ ପୁରାପୁରି ନିଶ୍ଚିତ ହେଇଯିବେ। ସାର୍, ମୁଁ ସେମାନଙ୍କୁ ଏମିତି ନିଘୋଡ଼ ନିଦରେ ଶୁଆଇଛି ଯେ କାଲି ଦ୍ୱିପହର ପର୍ଯ୍ୟନ୍ତ ବି ସେମାନଙ୍କର ନିଦ ଭାଙ୍ଗିବନି, ଆଉ କୌଣସି ବି ପରିସ୍ଥିତିରେ ସେମାନେ କାଲି ଡେଲିଭରି ଦେଇପାରିବେନି।
ମନରେ ଅନେକ କଥା ଚାଲିଛି। ଗୋଟେ ପଟେ ମାମାଙ୍କ କାମ ସେପଟେ ଠିକ୍ ଚାଲିଛି ନା ନାହିଁ ସେଇଥିପାଇଁ ବ୍ୟସ୍ତ ଲାଗୁଛି, ଆଉ ଅନ୍ୟପଟେ ମନକୁ ଏ କଥାଟା ବି ବାରମ୍ବାର ଆସୁଛି ଯେ ସେତେବେଳେ ଉଷା ମାମାଙ୍କୁ କିଏ କଲ୍ କରିଥିଲା।
ଅଂଶୁ, ତମେ ଏବେ ଯାଏଁ ଶୋଇନ? କ'ଣ କରୁଛ?
ନିଦ ଲାଗୁନି, ସେଇଥିପାଇଁ ଶୋଇନି।
ଆଚ୍ଛା, ତମେ କେତେ ସହଜରେ କହିଦେଲ କି ତମକୁ ନିଦ ଆସୁନି ବୋଲି ତମେ ଶୋଇନ, କିନ୍ତୁ ତମ ମନରେ କ'ଣ ଚାଲିଛି ସେ କଥାଟା ତ କହିଲନି।
ଯେ ପର୍ଯ୍ୟନ୍ତ ମୋ ପାଖରେ କିଛି ପ୍ରମାଣ ନାହିଁ ସେ ପର୍ଯ୍ୟନ୍ତ ମୁଁ ସମ୍ଭବକୁ ମାମାଙ୍କ ବିଷୟରେ କିଛି ବି କହିପାରିବିନି। ଆଉ ଏବେ ସେ ବିଷୟରେ ଯଦି ମୁଁ କିଛି ବି କୁହେ ତାହେଲେ ସେ ଅଯଥାରେ ମନ ଦୁଃଖ କରିବେ।
ଅଂଶୁ, କୁହ କ'ଣ ଭାବୁଛ, କ'ଣ ଚାଲିଛି ତମ ମନରେ?
ମୁଁ ଏବେ ଏଇଆ ଭାବୁଛି କି ସେମାନେ ସମସ୍ତେ ଆଶ୍ରମରେ କ'ଣ କରୁଥିବେ। ସେମାନଙ୍କ କଥା ଭାବିକି ମୋତେ ସତରେ ବହୁତ ବ୍ୟସ୍ତ ଲାଗୁଛି। ତା ଛଡ଼ା ଗୋଦାମ ଘରେ ଏକାଥରକେ ଏତେ ସବୁ ପୋକ ହଠାତ୍ ଏମିତି କୁଆଡ଼ୁ ଆସିଗଲେ? ମୁଁ ଯାହା ଭାବୁଛି ବୋଧେ କିଏ ଜାଣି ଶୁଣିକି ଏମିତି କିଛି ଗୋଟେ କରିବାକୁ ଚେଷ୍ଟା କରୁଛି।
ଅଂଶୁ, ଏବେ ସେସବୁ ବିଷୟରେ ଭାବିକି କ'ଣ ଲାଭ? ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ମାମା ଅଲରେଡ଼ି ବାହାର କରିଦେଇଛନ୍ତି।
ହଁ ଯେ, କିନ୍ତୁ ଯିଏ ଏମିତି ପୋକ ଭର୍ତ୍ତି କରିକି ସବୁ ଶାଢ଼ୀକୁ ନଷ୍ଟ କରିବାକୁ ଚାହୁଁଛି, ସେ ଯେ ଆଉ କିଛି ଖରାପ କରିବନି ତାର କ'ଣଟା ଗ୍ୟାରେଣ୍ଟି ଅଛି?
ସେ ଲୋକମାନଙ୍କୁ ଯାହା କରିବାର ଅଛି ତାଙ୍କୁ କରିବାକୁ ଦିଅ। ତମେ ଦେଖିବ ମାମାଙ୍କର କେହି କିଛି ବି କ୍ଷତି କରିପାରିବେନି, କାହିଁକିନା ମାମାଙ୍କ ସାଙ୍ଗରେ ଆମେ ସମସ୍ତେ ଅଛୁ। ଆଉ ଯଦି ବି କିଏ ମାମାଙ୍କର କିଛି ପ୍ରୋବ୍ଲେମ୍ କରିବା ପାଇଁ ଚାହେଁ, ଆମେ ସମସ୍ତେ ପୁଣି ଥରେ ତାକୁ ସାମ୍ନା କରିବା। ଏବେ ତମେ ଯଦି ଶୋଇବନି ତାହେଲେ ଦେହ କାହାର ଖରାପ ହେବ? ତମର। ଆସ ଶୋଇପଡ଼ିବ। ଅଂଶୁ, ମୋ ଜୀବନରେ ଥରେ ତମକୁ ବିଶ୍ୱାସ ନ କରି ଗୋଟେ ବହୁତ ବଡ଼ ଭୁଲ କରିଛି, ଆଉ ସେମିତି ଭୁଲ ମୁଁ କେବେ ବି କରିବିନି। ମୁଁ ତମ ପାଖରେ ସବୁବେଳେ ରହିବି ବଂଶୁ, ଶୋଇପଡ଼।
ପ୍ରିୟା, ତମେ ଟିକେ କାମ ବନ୍ଦ କରି ରେଷ୍ଟ ନିଅ।
ନାଇଁ ନାଇଁ ନାଇଁ, ମୁଁ ଏବେ ରେଷ୍ଟ କରିବିନି।
ଆରେ, ତମ ଦେହ ବେଶୀ ଖରାପ ହେଇଯିବ, ରେଷ୍ଟ ଟିକେ ନେଇଗଲେ ଭଲ ହବ।
ତମେ ଜମା ବି ବ୍ୟସ୍ତ ହୁଅନି, କିଛି ହେବନି ମୋର, ମୁଁ ପୁରା ଠିକ୍ ଅଛି।
ପ୍ରିୟା, ତମେ ଜମା ଭୁଲନି କି ତମର ଏବେ ଅପରେସନ୍ ହେଇଥିଲା, ତେଣୁ ମୋ ମତରେ ତମକୁ ରେଷ୍ଟ ନେବାଟା ଅତ୍ୟନ୍ତ ଆବଶ୍ୟକ।
ବିଷ୍ଣୁ, ମୁଁ ତମ କଥା ବୁଝୁଛି, ତମେ ବି ଟିକେ ମୋ କଥାଟା ବୁଝିବାକୁ ଚେଷ୍ଟା କର। ମୁଁ ଯଦି ଏମାନଙ୍କ ପାଖରେ ନ ରହିବି ତାହେଲେ ଏମାନଙ୍କ ମନୋବଳ ଭାଙ୍ଗିଯିବ, ଆଉ ମୁଁ ଜମା ବି ଚାହୁଁନି ସେମିତି କିଛି ବି ହଉ। କାଲି ଏଇ ସବୁ ଯାକ ଲୁଗା ଡେଲିଭର ହେଇଯିବାକୁ ଦିଅ, ତାପରେ ମୁଁ ଆରାମରେ ରେଷ୍ଟ କରିବି। ତମେ ଖାଲି ଭଗବାନଙ୍କ ଉପରେ ଭରସା ରଖ, ଦେଖିବ ମୋର କିଛି ବି ହେବନି।
ମୁଁ ଜାଣିଛି ପରା, ତମେ ମୋ କଥା ଜମା ଶୁଣିବନି। ଆଚ୍ଛା ହଉ, ମୋତେ କଥା ଦିଅ, ଯଦି ତମକୁ ଭଲ ଲାଗିଲାନି ତାହେଲେ ମୋତେ ସାଙ୍ଗେ ସାଙ୍ଗେ କହିବ, ଓକେ?
ନିଶ୍ଚୟ ଜଣେଇବି, ତମେ ବ୍ୟସ୍ତ ହୁଅନି, ମୋତେ ଏବେ ମୋ କାମ କରିବାକୁ ଦିଅ।
ହଠାତ୍ ଏତେ ଭଲ ବାସ୍ନା କୋଉଠି ଆସିଲା?
ଗୁରୁଦେବ ବାଡ଼ିରେ ଗୁଡ଼ାଏ ଫୁଲ ଗଛ ଲଗେଇଛନ୍ତି, ଏ ବାସ୍ନା ସେଇଠୁ ହିଁ ଆସୁଥିବ।
ଏ ଫୁଲର ବାସ୍ନା ତମ ସମସ୍ତଙ୍କୁ ବହୁତ ଭଲ ଲାଗିବ ସତ, କିନ୍ତୁ କିଛି ସମୟ ପରେ ତମେ ଆଉ କାମ କରିବା ଅବସ୍ଥାରେ ରହିବନି। ଆଜି ରାତିରେ କାହାର ବି ନିଦ ଭାଙ୍ଗିବନି କି ଏ ଚିରା ଶାଢ଼ୀ ସବୁ କେବେ ବି ଠିକ୍ ହେଇପାରିବନି କି କାଲି କାଲକାଟାକୁ ପଠାଯାଇପାରିବନି। ଶେଷରେ ଏତେ ଚେଷ୍ଟା କରିବା ପରେ ବି ତତେ ମୋ ପାଖରେ ହାରିବାକୁ ପଡ଼ିଲା ପ୍ରିୟା। ତୁ ଏ ଲଢ଼େଇ ଆଉ କେବେ ବି ଜିତି ପାରିବୁନି। ସାର୍, ଆପଣ ଶୋଇପଡ଼ିଲେଣି ନା ଚାହିଁଛନ୍ତି? ଲାଗୁଛି ଆପଣ ବହୁତ ଟେନସନରେ ଅଛନ୍ତି।
ଭବାନୀ ଦେବୀ, କାଲି ଯଦି ସେମାନେ ଡେଲିଭରି ଦେଇଦିଅନ୍ତି ତାହେଲେ ମୋ ସମ୍ମାନଟା ପୁରା ମାଟିରେ ମିଶିଯିବ। ଆରେ ଏ କଥା ଯେତେବେଳେ ମୁଣ୍ଡରେ ଚାଲିଛି ତାହେଲେ ମୁଁ ବ୍ୟସ୍ତ ହେବିନି କେମିତି?
ରିଲାକ୍ସ ସାର୍, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ମୁଁ ଏବେ ଆପଣଙ୍କୁ ଯାହା କହିବି ସେଥିରେ ଆପଣ ପୁରାପୁରି ନିଶ୍ଚିତ ହେଇଯିବେ। ସାର୍, ମୁଁ ସେମାନଙ୍କୁ ଏମିତି ନିଘୋଡ଼ ନିଦରେ ଶୁଆଇଛି ଯେ କାଲି ଦ୍ୱିପହର ପର୍ଯ୍ୟନ୍ତ ବି ସେମାନଙ୍କର ନିଦ ଭାଙ୍ଗିବନି, ଆଉ କୌଣସି ବି ପରିସ୍ଥିତିରେ ସେମାନେ କାଲି ଡେଲିଭରି ଦେଇପାରିବେନି। ସାର୍, ଏବେ ମୁଁ ବି ଘରକୁ ଫେରୁଛି। ଆଜି ରାତିରେ ମୁଁ ବି ଟିକେ ଶାନ୍ତିରେ ଶୋଇବି ସାର୍।
ଆରେ ୱା ଭବାନୀ ଦେବୀ, ତମେ ତ ବଢ଼ିଆ କାମ କରିକି ଦେଖେଇଲ। ମୁଁ ଏବେ ରିଲାକ୍ସ, ମୁଁ ଆଜି ଟିକେ ଶାନ୍ତିରେ ଶୋଇପାରିବି। Thank you, thank you Bhabani Devi, thank you.
Okay sir.